ମୋ ନାଁ ନଟବର ପଟ୍ଟନାୟକ, ମୁଁ ଆକ୍ଚୁଆଲି ବୈପେଡ଼ାବାସୀ। ଯାହା ହଉ, ଆଜି ଗୋଟେ ଗୌରବର ଦିନ, ଯାହାକି 500 ବର୍ଷର ଇତିହାସ ଆଜି ସାକାର ହେଇଛି। ଯାହା ଆମ ଓଡ଼ିଶାବାସୀ ବା ଭାରତବାସୀ ସମସ୍ତଙ୍କ ସ୍ୱପ୍ନ ଥିଲା, ଅଯୋଧ୍ୟା ରାମ ମନ୍ଦିର କେବେ ହେବ। ଯାହା ହଉ, ଆଜି ପ୍ରତିଷ୍ଠା ହେଇଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। ତେଣୁ ଆଜି ବୈପାରିଗୁଡ଼ା ଏଇ ଦାଣ୍ଡରେ ବୈପେଡ଼ାବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଖୁସି ମନେଇଛନ୍ତି। ଏବଂ ମନ୍ଦିର ସମ୍ମୁଖରେ ଆମେ ଭୋଗ, ଅନ୍ନ ଭୋଗର କାର୍ଯ୍ୟକ୍ରମ ବି ରଖିଥିଲୁ, ତା ସହିତ ଶୋଭାଯାତ୍ରା ହେଇଥିଲା। ଏଇଭଳି ଭାବରେ ଆମେ ଖୁସି ମନେଇଥିଲୁ। ଜୟ ଶ୍ରୀରାମ।
ମୋ ନାଁ ନନ୍ଦିତା ପଣ୍ଡା, ମୁଁ ବୈପାରିଗୁଡ଼ା ଇଏରୁ କହୁଛି। ଆଉ ଆଜି 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଖୁସିର ଦିନ ଆଜି ଆମେ ବୈପାରିଗୁଡ଼ାରେ ବି ପାଳନ କଲୁ। ଆଉ 4000 ଲୋକ ବି ହେଇଥିଲେ। ଆମେ ନଗର ପରିକ୍ରମା କଲୁ। ଆଉ ହନୁମାନ ମନ୍ଦିର ଆଉ ରାମ ମନ୍ଦିରରେ ବି ଭୋଗ ଇଏ କରାହେଇଥିଲା, ସେଇଥିରେ ବି ସମସ୍ତେ ଯୋଗଦାନ ଦେଇଥିବାରୁ ଖୁସିର ଦିନ ଆଜି ପାଳନ କରୁଛୁ।
ଶ୍ରୀରାମ। ଆଜି ବହୁତ ଖୁସିର ଦିନ। ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ କରାଯାଉଛି। ସେଇ ଉତ୍ସବ ପରିପ୍ରେକ୍ଷୀରେ ଆମେ ସମସ୍ତେ ବୈପାଳ ଗ୍ରାମବାସୀ ମିଶି ରାମ ମନ୍ଦିରଠାରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲୁ, ଦୀପ ପ୍ରଜ୍ୱଳନ କରିବା ବ୍ୟବସ୍ଥା କରିଥିଲୁ। ଆଉ ସବୁଆଡ଼େ ଗେରୁଆ ବସ୍ତ୍ର, ଗେରୁଆ ପତାକାରେ ସଜାଇଥିଲୁ ଗାଁକୁ। ସମସ୍ତେ ଗ୍ରାମବାସୀ ମିଶି ବହୁତ ଖୁସି ଉଲ୍ଲାସରେ କରିଥିଲେ। ରାମଙ୍କର ଶ୍ରୀରାମଚନ୍ଦ୍ର ରଥଙ୍କର ଗ୍ରାମ ପରିକ୍ରମା କରାଇଥିଲୁ। ବହୁତ ଖୁସିର ଦିନ, ଐତିହାସିକ ଦିନ ଭାବେ ଆଜି ପାଳନ କଲୁ। ସମସ୍ତ ଗ୍ରାମବାସୀ ବହୁତ ଖୁସି ସହିତ ଆସି ସହଯୋଗ କଲେ। ଜୟ ଶ୍ରୀରାମ।
ଆଜି ଭାରତବର୍ଷର ଗୋଟେ ପବିତ୍ର ଦିନ। 500 ବର୍ଷ ପରେ ଗୋଟେ ଖୁସିର ଲହରୀ ସାରା ବିଶ୍ୱରେ ଆଜି ମାନେ ଚଳପ୍ରଚଳିତ ହୋଇଛି। ତାର ଇଏରେ ପ୍ରତିବାଦରେ ବୈପାରିଗୁଡ଼ାରେ ଆଜି ଆମର ସମସ୍ତ ରାମ ଭକ୍ତ ସମସ୍ତେ ଆଜି ମିଳିତ ଭାବରେ ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା 4000 ଲୋକଙ୍କର। ତତ୍ସଙ୍ଗରେ ଆମର ହନୁମାନ ମନ୍ଦିର ପୀଠରୁ ନଗର ପରିକ୍ରମା କଲୁ ଜୟ ଶ୍ରୀରାମ ଧ୍ୱନିରେ। ଆଜି ମାନେ ଏତେ ଉଲ୍ଲାସ ଅଛି ବୈପାରିଗୁଡ଼ା ସହର, ମାନେ ଆନନ୍ଦ ସୀମା ମାନେ କହିଲେ ନ ସରେ। ଜୟ ଶ୍ରୀରାମ।